15 ନମ୍ବର ୱାର୍ଡ଼, ପିଙ୍କି ସ୍ୱାଇଁ। ଆଗକୁ ଆମ ହଜବ୍ୟାଣ୍ଡ ରାଜନୀତିରେ ଥିଲେ ବିଗତ 19 2000 ମସିହାରୁ। ତ ଏବେ ମୁଁ ସମାଜସେବିକା ଥିଲି, ଏବେ ଆସିଛି ରାଜନୀତିକି। ନା, ଡରିବି କାହିଁକି? ଲୋକମାନଙ୍କର ବହୁତ ସମର୍ଥନ ମୋ ପଛରେ ଅଛି, ତେଣୁକରି ମୋର ଡର ଭୟ ନାହିଁ। ଲୋକମାନଙ୍କର ପ୍ରଥମତଃ ଆମ ୱାର୍ଡ଼ରେ ଅଞ୍ଚଳରେ ମୌଳିକ ସମସ୍ୟା ବହୁତ ଅଛି। ଡ୍ରେନେଜ୍ ଅଛି, ରାସ୍ତାଘାଟ, ତାପରେ ଶାନ୍ତି ଶୃଙ୍ଖଳା ନାହିଁ। ତେଣୁ ସେ ଶାନ୍ତି ଶୃଙ୍ଖଳା କେମିତିଆ ରହିବ, ଆଉ ପ୍ରଥମ ସବୁ ସର୍ବପ୍ରଥମେ ସର୍ବାଙ୍ଗୀନ ଉନ୍ନତି ଅଞ୍ଚଳର ଲକ୍ଷ୍ୟ, ସେତିକି ନେଇ ମୁଁ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ବହୁତ ବିଶ୍ୱାସ, ଆଉ ଆମ ବିଧାୟକ, ମାନ୍ୟବର ବିଧାୟକ ସୁଶାନ୍ତ ରାଉତଙ୍କ ଉପରେ ବି ବହୁତ ବିଶ୍ୱାସ ଅଛି ଯେ ସେ ମୋ ଉପରେ ଆସ୍ଥା ପ୍ରକଟ କରିପାରନ୍ତି।